ବମ୍ବେରେ 30 କିଲୋମିଟର ଫ୍ଲାଇଓଭର ହେଇଛି, ଦିଲ୍ଲୀରେ 40 କିଲୋମିଟର ହେଇଛି, ହାଇଦ୍ରାବାଦରେ ହେଇଛି, ଏଠି କାହିଁ ହବନି? ଏ ସମୁଦାୟ ହେଉଛି 30 କିଲୋମିଟର। ଯଦି କରିଦିଆଯାଏ, ଟ୍ରାଫିକ ଜାମରୁ ଲୋକମାନେ ମୁକ୍ତି ପାଇବେ। ଚନ୍ଦକା ଇକୋ ଟୁରିଜିମ ଘୋଷଣା କଲେ ଜାନକୀ ବଲ୍ଲଭ ପଟ୍ଟନାୟକ ମୋ ସମୟରେ। ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ହାରାହାରି 3.5 ଲକ୍ଷ ଲୋକ ଗଲେଣି ତା ଭିତରୁ ଟୁରିଷ୍ଟ। କିନ୍ତୁ 2024-25 ଟଙ୍କାଟା ନାହିଁ, ମାତ୍ର 2 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଜି ପର୍ଯ୍ୟନ୍ତ। ଯୋଉ ଟ୍ରାଫିକ ଜାମ୍, ଜଟଣୀ ଖୋର୍ଦ୍ଧାରେ ଟ୍ରାଫିକ ଜାମ୍, ତାର କେମିତି ହେଇପାରିବ ପ୍ରତିକାର, ମୁଁ ସରକାରଙ୍କୁ ସଜେସନ୍ ଦେଇଛି ଲିଖିତ ଆକାରରେ, ମୁଖ୍ୟମନ୍ତ୍ରୀ କି ୱାର୍କସ ମିନିଷ୍ଟରଙ୍କୁ ଗୋଟେ ଦେଇଛି। ସବୁଠୁ ଜାମ୍ ଭୁବନେଶ୍ୱରରେ ଟ୍ରାଫିକ ଜାମ୍ ଗଭର୍ଣ୍ଣର ହାଉସଠୁ ପଟିଆ ଚନ୍ଦ୍ରଶେଖରପୁର ଦେଇକି ନନ୍ଦନକାନନ। ନବୀନ ପଟ୍ଟନାୟକ ଟାଇମରେ ଗୋଟେ ଏଷ୍ଟିମେଟ୍ ହେଇଥିଲା ଗଭର୍ଣ୍ଣର ହାଉସ୍ ଟୁ ଫ୍ଲାଇଓଭର ନନ୍ଦନକାନନ। ଆପଣ ଦେଖିବେ, ବମ୍ବେରେ 30 କିଲୋମିଟର ଫ୍ଲାଇଓଭର ହେଇଛି, ଦିଲ୍ଲୀରେ 40 କିଲୋମିଟର ହେଇଛି, ହାଇଦ୍ରାବାଦରେ ହେଇଛି, ଏଠି କାହିଁ ହେବନି? ଏ ସମୁଦାୟ ହେଉଛି 30 କିଲୋମିଟର। ଯଦି କରିଦିଆଯାଏ, ଟ୍ରାଫିକ ଜାମରୁ ଲୋକମାନେ ମୁକ୍ତି ପାଇବେ। ଦ୍ୱିତୀୟ, ଭୀମଟାଙ୍ଗିଠୁ ଜଟଣୀ ଯଦି କରିଦିଆ ସେ ରୋଡ଼ଟା କମ୍ପ୍ଲିଟ୍, ତାହେଲେ କେଜେ ରୋଡ଼ ଯେଉଁ ଜାମ୍ ହେଇ ରହୁଛି, କପିଳେଶ୍ୱର ଜଟଣୀ ରୋଡ଼ ହେବନି। ଏପଟେ ଯଦି କଳ୍ପନା ଛକଠୁ ରସୁଲଗଡ଼ ପର୍ଯ୍ୟନ୍ତ ଫ୍ଲାଇଓଭର ହେଇଯିବ, ଏ ଯେଉଁ ଜାମ୍ ହେଉଛି, ଟ୍ରାଫିକ ଜାମ ହେଉଛି, ସେଥିରୁ ଲୋକମାନେ ମୁକ୍ତି ପାଇବେ। ତେଣୁ ଏଇ ତିନୋଟି ରୋଡ଼କୁ ଯଦି ରାଜ୍ୟ ସରକାର, ମୋହନ ମାଝୀ ମହୋଦୟ, ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଟେକଅପ୍ କରନ୍ତି, ନମ୍ବର 1 ଗଭର୍ଣ୍ଣର ହାଉସ୍ ଟୁ ପଟିଆ ଚନ୍ଦ୍ରଶେଖରପୁର ଦେଇ ନନ୍ଦନକାନନ, ନମ୍ବର 2 ହେଉଛି ଭୀମଟାଙ୍ଗି ଟୁ ଜଟଣୀ ଭାୟା ରେତଙ୍ଗ, ନମ୍ବର 3 ହେଉଛି ଓଲ୍ଡ ଷ୍ଟେସନ ଠାରୁ, କଳ୍ପନା ଛକ ଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ଯଦି ଫ୍ଲାଇଓଭର ହେଇଯିବ, ଲୋକମାନେ ଏ ଯେଉଁ ଟ୍ରାଫିକ୍ ଯନ୍ତ୍ରଣା ଭୋଗୁଛନ୍ତି, କଷ୍ଟ ଭୋଗୁଛନ୍ତି, 2 ଘଣ୍ଟା 3 ଘଣ୍ଟା ପଡ଼ି ରହୁଛନ୍ତି, ସେଥିରୁ ମୁକ୍ତି ପାଇବେ, ଖୁବ୍ ଭଲ ହେବ। ଦ୍ୱିତୀୟ, ଚନ୍ଦକା ଇକୋ ଟୁରିଜିମ୍ ଘୋଷଣା କଲେ ଜାନକୀ ବଲ୍ଲଭ ପଟ୍ଟନାୟକ ମୋ ସମୟରେ। ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ହାରାହାରି 3.5 ଲକ୍ଷ ଲୋକ ଗଲେଣି ତା ଭିତରୁ ଟୁରିଷ୍ଟ। କିନ୍ତୁ 2024-25 ଟଙ୍କାଟା ନାହିଁ, ମାତ୍ର 2 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଜି ପର୍ଯ୍ୟନ୍ତ ନୌକା ବିହାର କରିବା ପାଇଁ, ତା ଭିତରେ ରୋଷେଇ କରି ଖାଇବା ପାଇଁ, ପିକନିକ୍ କରିବା ପାଇଁ, ଟୁରିଷ୍ଟମାନଙ୍କର ଗାର୍ଡ଼େନ କରିକିରି ଟିକେ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଗାର୍ଡ଼େନରେ ବସିବା ପାଇଁ, ପିଇବା ପାଣିର ବ୍ୟବସ୍ଥା କରିବେ, ବିଦ୍ୟୁତର ବ୍ୟବସ୍ଥା କରିବେ, ତାହେଲେ ଇକୋ ଟୁରିଜିମ୍ ଏ ଯେଉଁ ଭରତପୁର ଜଙ୍ଗଲକୁ ଆହୁରି ଆକୃଷ୍ଟ କରିବେ, ସେ ଜଙ୍ଗଲ ଭିତରଟାକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବେ, ତାହେଲେ ଇକୋ ଟୁରିଜିମ୍ ସଫଳ ହେବ। 3 ଲକ୍ଷ ଲୋକ ହେଇଛନ୍ତି, 3 କୋଟି ଲୋକ ଯିବେ ଭାରତବର୍ଷର। କାରଣ ଏ ଯେଉଁ ଟୁରିଷ୍ଟ, ଏଥିରେ ଫରେନର, ଇଣ୍ଡିଆର, ଓଡ଼ିଶାର କମ୍ ଟୁରିଷ୍ଟ ଯାଇଛନ୍ତି ତା ଭିତରକୁ, ବେଶୀ ଯାଇଛନ୍ତି ଫରେନର, ବେଶୀ ଯାଇଛନ୍ତି ଭାରତବର୍ଷର ଟୁରିଷ୍ଟ। ସରକାର ସ୍ପେଶାଲ ଦୃଷ୍ଟି ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।